ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ସୁଇଜରଲ୍ୟାଣ୍ଡ ସଶସ୍ତ୍ର ସଂଘର୍ଷରେ ନିରପେକ୍ଷତାର ପରମ୍ପରାକୁ ଉଲ୍ଲେଖ କରି ଆମେରିକୀୟ ସାମରିକ ବିମାନ ପାଇଁ ଏହାର ଆକାଶ ମାର୍ଗ ବନ୍ଦ କରିବାକୁ ଘୋଷଣା କରିଛି। ଏହି ନିଷ୍ପତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ଦିନ ଅନ୍ୟ ଦେଶଗୁଡ଼ିକୁ ଖାର୍ଗ ଦ୍ୱୀପରେ ଆମେରିକାର ବୋମାମାଡ଼ ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ ଇରାନର ଧମକ ପରେ ହରମୁଜ ପ୍ରଣାଳୀକୁ ଯୁଦ୍ଧ ଜାହାଜ ପଠାଇବାକୁ ଅନୁରୋଧ କରିଥିଲେ। ସୁଇଜରଲ୍ୟାଣ୍ଡ ସରକାର କହିଛି ଯେ ରବିବାର ଦାଖଲ ହୋଇଥିବା ଦୁଇଟି ଅନୁରୋଧ, ଯଥା ଆମେରିକୀୟ ଗୁଇନ୍ଦା ବିମାନକୁ ସୁଇଜରଲ୍ୟାଣ୍ଡ ଉପରେ ଉଡ଼ାଣ ପାଇଁ ଅନୁମତି ମାଗିବା, ପ୍ରତ୍ୟାଖ୍ୟାନ କରାଯାଇଥିଲା। ତଥାପି ସଂଘୀୟ କର୍ତ୍ତୃପକ୍ଷ ଦୁଇଟି ପରିବହନ ବିମାନ ସମେତ ଅନ୍ୟ ତିନୋଟି ଉଡ଼ାଣ ପାଇଁ ଅନୁମତି ପ୍ରଦାନ କରିଥିଲେ। ସୁଇଜରଲ୍ୟାଣ୍ଡର ଫେଡେରାଲ ପରିଷଦ ଆମେରିକୀୟ ସାମରିକ ବିମାନ ଦ୍ୱାରା ଏହାର ଆକାଶମାର୍ଗ ବ୍ୟବହାର କରିବା ପାଇଁ ଦାଖଲ କରାଯାଇଥିବା ଅନେକ ଅନୁରୋଧ ସମ୍ପର୍କରେ ନିଷ୍ପତ୍ତି ନେଇଛି। ଇରାନ ସହିତ ସଂଘର୍ଷ ସହିତ ଜଡ଼ିତ ଦୁଇଟି ଅନୁରୋଧ ପ୍ରତ୍ୟାଖ୍ୟାନ କରାଯାଇଥିଲା, ଯେତେବେଳେ ତିନୋଟି ଅନୁରୋଧ, ଯଥା ଗୋଟିଏ ରକ୍ଷଣାବେକ୍ଷଣ ବିମାନ ଏବଂ ଦୁଇଟି ପରିବହନ ବିମାନ, ଅନୁମୋଦନ କରାଯାଇଥିଲା। ନିରପେକ୍ଷତାର ପରମ୍ପରା ଆମେରିକା ଇସ୍ରାଏଲ ମେଣ୍ଟ ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷରେ ପ୍ରଯୁଜ୍ୟ। ଫେବୃଆରୀ 28 ତାରିଖରୁ ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ଚାଲିଛି। ବର୍ତ୍ତମାନ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ରହିଛି। ଏହି ରାଷ୍ଟ୍ରଗୁଡ଼ିକ ପ୍ରତି ସୁଇଜରଲ୍ୟାଣ୍ଡର ନିରପେକ୍ଷତା ଆଇନ ପ୍ରଯୁଜ୍ୟ। ଏହି ପରିପ୍ରେକ୍ଷୀରେ ଆମେରିକାର ସାମରିକ ଏବଂ ସରକାରୀ ବିମାନ ପକ୍ଷରୁ ଉଡ଼ାଣ ଅନୁମତି ପାଇଁ ଅନେକ ଅନୁରୋଧ ଦାଖଲ କରାଯାଇଥିଲା। ଏହା ସୁଇଜରଲ୍ୟାଣ୍ଡ ନିରପେକ୍ଷତା ଆଇନର ଏକ ମୌଳିକ ନୀତି ଯେ ଦେଶ ଅନ୍ୟ ଦେଶ ମଧ୍ୟରେ ସଂଘର୍ଷରେ ସାମିଲ ହେବ ନାହିଁ। ଏହି ଆଇନ ଆହୁରି ଉଲ୍ଲେଖ କରେ ଯେ ସୁଇଜରଲ୍ୟାଣ୍ଡ ସଶସ୍ତ୍ର ସଂଘର୍ଷରେ ଅଂଶଗ୍ରହଣ କରିବା ଏବଂ ସାମରିକ ମେଣ୍ଟରେ ଯୋଗଦେବାରୁ ବିରତ ରହିବ। Bureau report, Dinalipi live.